ଉପଖଣ୍ଡ ସାଳନ୍ଦୀ ନଦୀର ହଦଗଡ଼ ଡ୍ୟାମରେ ବୁଡ଼ି ନିଖୋଜ ସୋସୋ ଥାନା ବନ୍ତଳା ଗ୍ରାମର ହୋମିଓପାଥି ଡାକ୍ତରୀ ଛାତ୍ର ସ୍ମାରକ ଜେନାଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ଡ୍ୟାମରେ ମୃତଦେହ ଭାସୁଥିବା ବେଳେ ସ୍ଥାନୀୟ ଲୋକ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବିଭାଗ ସହାୟତାରେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ପୋଲିସ ଏହି ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଇଛି। ଗତ 22 ତାରିଖରେ ସ୍ମାରକ ଏକାକୀ ଏକ ବାଇକ୍ ଯୋଗେ ହଦଗଡ଼ ଡ୍ୟାମ ବୁଲି ଆସି ଆଉ ଫେରି ନଥିଲେ। ପରେ ଡ୍ୟାମ ନିକଟରେ ତାଙ୍କ ବାଇକ୍ ଓ ଚପଲ ମିଳିବାରୁ ସେ ପାଣିରେ ବୁଡ଼ି ଯାଇଥିବା ସନ୍ଦେହ ହୋଇଥିଲା। କେନ୍ଦୁଝର ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।